ଗର୍ଭର ସନ୍ତାନ ପ୍ରଥମରେ ଜନ୍ମିତ ହୋଇଥିବ। ଉଚିତ ମନ୍ତବ୍ୟ ଦେଇଅଛ ମହାମନ୍ତ୍ରୀ ସତ୍ରାଜିତ। ତୁମର ବିଚକ୍ଷଣ ବ୍ୟକ୍ତିକୁ ଏ ମହାବୀର ସେନାପତି ହଂସଦେବ ଜୟ।
ପୁଣି କାହିଁକି ନିବେଦନ କଲେ ଇଚ୍ଛା ବସୁଦେବକୁ?
ବସୁଦେବ ଜାଣିଅଛୁ ତୁଇ, ମୋହରି ମରଣ ଦେବକୀ ଗର୍ଭରୁ ପ୍ରଥମ ଅଷ୍ଟମ ଜନ୍ମ ତ ହେବ। ଅଷ୍ଟମ ଗର୍ଭର ସନ୍ତାନ ହିଁ ମୋର ମରଣ। କାହିଁକି ବା ମରଣ କରିବ? ସେଥିପାଇଁ ପୁନର୍ବାର ମାରିଅଛି ତୁମକୁ ମୋହରି ସମ୍ମୁଖରେ। ପୁନର୍ବାର ହସି ହସି ଦେଖିଦିଅ, ମୋହରି ହସ୍ତରେ ମୋହରି ଭଗିନୀ ଗର୍ଭରୁ ଜନ୍ମିତ ପ୍ରଥମ ସନ୍ତାନ।
ନିୟତିର ବାକ୍ୟ କେବେ ସତ୍ୟରେ ପରିଣତ ହୋଇନଥାଏ। ତଥାପି ତମର ଶତ୍ରୁ ରୂପେ ଜନ୍ମ ନେବ ଦେବକୀର ଅଷ୍ଟମ ସନ୍ତାନ। ଏହି ତ
କାହିଁକିନା ଶୂନ୍ୟ ବାଣୀ କହି ଯାଇଛି, ପ୍ରଥମରୁ ଅଷ୍ଟମ ଯାଏ ହୋଇଅଛି ମୋହର ମୁଦ୍ରା। ଏଥର ଫେରାଇ ଦେବି ନାହିଁ। ଏ ବସୁଦେବ କରିଅଛି ପରା।
ଆରୁ ମେନ୍ଟାକେ ସେକେଣ୍ଡ ହେଲା ସମ୍ଭାଳି ନେବା।
ମହାମନ୍ତ୍ରୀ ସତ୍ରାଜିତ, ଦେବକୀ ଗର୍ଭରୁ ଜନ୍ମିତ ହେଲା ପ୍ରଥମ ସନ୍ତାନ। ମୂର୍ଖ ବସୁଦେବ ସତ୍ୟ ନିପୁଣ ଅର୍ଥ କରି ମୂର୍ଖ ଜାମୁଦା ବସୁଦେବ ହସି ହସି ଦେଖିଗଲା ତାହାରି ପୁତ୍ରକୁ ମୋହରି ହସ୍ତରେ। କିନ୍ତୁ ରାକ୍ଷସ ମହାବୀର କଂସାସୁର କଚାଡ଼ି ମାରିଲା ଦର୍ପଣ ଶିଳାରେ, ଅର୍ପଣ କରିଲା ଚାମୁଣ୍ଡା ପ୍ରଥମ କାଳକଣ୍ଟକ ନ ବଞ୍ଚି ରହିଲା, ଏ ସ୍ଥାନରେ ରହିବ ଏ ମହାବୀର କଂସାସୁର। ମହାମନ୍ତ୍ରୀ ସତ୍ରାଜିତ, ଏହି ଆନନ୍ଦିତର ସମୟକୁ ଆହୁରି ଆନନ୍ଦ କରିଥିବା ନିମନ୍ତେ ଘେନି ଆସ ରାଜନର୍ତ୍ତକୀର ନୃତ୍ୟ ଦର୍ଶନ।